ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 9 ଜୁନରୁ 15 ଜୁନ୍ ପାଇଁ କ'ଣ ରହିଛି କନ୍ୟା ରାଶିର ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। କନ୍ୟା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର, 13/6 ହସ୍ତ ନକ୍ଷତ୍ର ଏବଂ 14/6 ଚିତ୍ରା ନକ୍ଷତ୍ର। ବର୍ତ୍ତମାନ ଆମେ ଦେଖିବା ଉତ୍ତର ଫାଲ୍ଗୁନ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ଉତ୍ତର ଫାଲ୍ଗୁନ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ୱାର୍ଲଡ କାର୍ଡ଼ ଆସିଛି। ବହୁତ ପରିଶ୍ରମ ଆପଣଙ୍କୁ ଏ ୱିକ୍ରେ କରିବାର ଅଛି। କେଉଁଠି ନା କେଉଁଠି ଆଞ୍ଜେଲ୍ସମାନଙ୍କ ଆଡ଼ଭାଇସ୍ ରହିଛି କି ଆପଣ ଏଫର୍ଟ ଦିଅନ୍ତୁ, କାହିଁକିନା କିଛିଟା ପରିଶ୍ରମର ପେ ବ୍ୟାକ୍ ବି ବହୁତ ଭଲ ମିଳିଥାଏ। ଆପଣଙ୍କର ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଲାଇଫ୍ରେ ମନ ମତାନ୍ତର ହେବା, କୌଣସି ପ୍ରକାର ପ୍ରପର୍ଟି ଡିସ୍ପ୍ୟୁଟ୍ ହେଉ କି ନିଜ ଲୋକଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ, ଝଗଡ଼ାଝାଣ୍ଟି ହେଉ, ଏହିପରି କୌଣସି ସିଚୁଏସନ୍ ହେବାର ସମ୍ଭାବନା ରହିଛି ସପ୍ତାହର ମଝି ପାର୍ଟରେ। ବଟ୍ ସପ୍ତାହର ଏଣ୍ଡ ପାର୍ଟଟି ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ରହିଛି। ଦ ୱାର୍ଲଡ କାର୍ଡ଼ ଆସିଛି। ଦ ୱାର୍ଲଡ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଭିକ୍ଟ୍ରି କାର୍ଡ଼। ଆପଣ ଯେଉଁ ପ୍ରକାର ଡ୍ରିମ୍ ଦେଖିଥିଲେ, ନିଜ କ୍ୟାରିୟର ରିଗାର୍ଡ଼ିଂ ହେଉ, ନିଜ ଫ୍ୟାମିଲି ପାଇଁ ହେଉ, ନିଜ ଲଭ୍ ଲାଇଫ୍ ପାଇଁକିନା ହେଉ, ଆପଣଙ୍କୁ ସେ ପୋଜିସନ୍ ବା ଷ୍ଟାଣ୍ଡାର୍ଡ଼ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଆସିଛି। ରିକନସିଡର, ଠିକ୍ ଅଛି, ଆପଣ କେଉଁ ଷ୍ଟେପ୍ସରେ ଚାଲୁଛନ୍ତି, ଆପଣ ନିଜ ସକ୍ସେସ୍ ପାଇବା ପାଇଁ କେଉଁ କେଉଁ ପାଥ୍ ଫଲୋ କରୁଛନ୍ତି, ସେଇ କେତେ ଠିକ୍ ଅଛି, କେତେ ବର୍ଷରେ ଆପଣଙ୍କୁ ରେଜଲ୍ଟ ମିଳିବ, ସବୁ ଜିନିଷ କନସିଡର କରିକି ଆଗକୁ ବଢ଼ିବା ପାଇଁ ଆଞ୍ଜେଲ୍ସ ମାନେ ଆପଣଙ୍କୁ ଗାଇଡାନ୍ସ ଦେଉଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ love life or partnership business ଆପଣଙ୍କର କ'ଣ ରହିଛି। ଆପଣଙ୍କ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଗୋଟେ ୱାନ୍ସର ଏବଂ ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଫାଷ୍ଟ ଯଦି ହାଫ୍ ଆପଣ କହିବେ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବଟ୍ ତାପରେ ବି କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ମେ ବି ଯେଉଁମାନେ ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ସେମାନଙ୍କ ପାଇଁ ବହୁତ ପଜିଟିଭ୍ କାର୍ଡ଼ ରହିଛି। କିନ୍ତୁ ଲାଷ୍ଟ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କର ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଗଲା। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନିହାତି ରହିବ କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ, ମୋତେ ଆଉ କ'ଣ କରିବା ଦରକାର, ଆଉ କେମିତି ମୁଁ ବେଷ୍ଟ ହେଇପାରିବି, ମୁଁ ଯେଉଁଗୁଡ଼ାକ ସବୁ କଲି ସେଥିରେ ମୋ ଫ୍ୟାମିଲି ସାଟିସ୍ଫାଇ ଅଛନ୍ତି ନା ନାହିଁ, ମୋ ଲଭ୍ ଲାଇଫ୍ ସାଟିସ୍ଫାଇ ଅଛି ନା ନାହିଁ। ଏଇ ପ୍ରକାର ଥିଙ୍କିଂ, ଗୋଟେ ଡିପ୍ଲୋମାଟିକ୍ ବାଲା ଥିଙ୍କିଂ ଆପଣଙ୍କ ମୁଣ୍ଡରେ ଡେଭଲପ୍ ହେବାର ଇଣ୍ଡିକେସନ୍ ଅଛି। ବଟ୍ ଓଭରଅଲ୍ ୱିକ୍ ଲଭ୍ ପାଇଁକିନା ବହୁତ ହି ବଢ଼ିଆ ଅଛି। ପାର୍ଟନରସିପ୍ ବିଜନେସ୍ ବିଷୟରେ ଯଦି କହିବା, ବହୁତ ହି ଆପଣଙ୍କର ଗ୍ରୋଥର ଇଣ୍ଡିକେସନ୍ ରହିଛି, କାହିଁକିନା ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କିଛି ପ୍ରଫିଟ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ବି ଇଣ୍ଡିକେଟ୍ କରୁଛି କି ଆପଣ ଯେଉଁ ପ୍ରକାର ପୋଜିସନ୍ ବା ଯେତିକି ମାତ୍ରାରେ ପ୍ରଫିଟ୍ ହେଉ କି ଆପଣ ଗ୍ରୋଥ୍ କରେଇବାକୁ, ନୂଆ ବ୍ରାଞ୍ଚ ଖୋଲିବାକୁ ଯାହା ଆପଣ ଏଫର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇ ଆସିଥିଲେ, କେଉଁଠି ନା କେଉଁଠି ସେଇଟା ସକ୍ସେସଫୁଲ୍ ହେବାର ଡେଫିନେଟଲି ଚାନ୍ସେସ୍ ଅଛି। ସପ୍ତାହର ଏଣ୍ଡ ଆଡ଼କୁ ଯଦି ଆପଣଙ୍କର କୌଣସି ପ୍ରକାର ନୂଆ ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ନୂଆ ପାର୍ଟନରକୁ ନିଜ ପାର୍ଟନରସିପ୍ ବିଜନେସ୍ରେ ଜଏନ୍ କରିବାର ଅଛି, ତେବେ ଟିକେ ୱେଟ୍ କରିଯାଆନ୍ତୁ। ଆଇଦର ସପ୍ତାହର ଫାଷ୍ଟ ୱିକ୍ରେ ତାକୁ ଓଭର କରିଦିଅନ୍ତୁ ଅର୍ ତାକୁ ରଖନ୍ତୁ ଆର ୱିକ୍ରେ ତାକୁ କରିବା ପାଇଁକିନା। ଆପଣଙ୍କ ପାଇଁ କାର୍ଡ଼ ଆସିଛି "The situation will improve." ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଯେକୌଣସି ପ୍ରକାର ସିଚୁଏସନ୍ ଫେସ୍ କରୁଛନ୍ତି, ନିଜ ଲଭ୍ ଲାଇଫ୍ରେ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ଯେପରି ପ୍ରକାର ଆପଣ ସିଚୁଏସନ୍ ଫେସ୍ କରୁଛନ୍ତି, ଏ ସିଚୁଏସନ୍ ଡେଫିନେଟଲି ଇଣ୍ଡିକେଟ୍ କରୁଛି କି ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମାଟିକ୍ ଥିଲା। ମେ ବି ପୂର୍ବ ୱିକ୍ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ଥିଲା, ଟିକେ ପ୍ରୋବ୍ଲେମାଟିକ୍ ଥିଲା, ଟିକେ କନଫ୍ୟୁଜିଂ ବାଲା ଥିଲା କି କ'ଣ କରୁଛି ମୁଁ ମୋ ଜୀବନରେ, କ'ଣ କରିବା ଠିକ୍ ରହିବ, ଏମିତି କୌଣସି ପ୍ରକାର କନଫ୍ୟୁଜନ୍ ଆପଣଙ୍କ ମନରେ ଚାଲିଥିଲା। ବଟ୍ କେଉଁଠି ନା କେଉଁଠି ସେ କନଫ୍ୟୁଜନ୍ ଓଭର ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଆପଣଙ୍କ ପାଇଁ ଦେଖିବା ହେଲ୍ଥ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ ହେଲ୍ଥରେ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ କିଛି ଗୋଟେ ହେଲ୍ଥ ରିଲେଟେଡ୍ ପେନ୍ ହେବାର ଇଣ୍ଡିକେସନ୍ ରହିଛି। ମେ ବି କିଛି ଗୋଟେ ଆପଣ ଜିନିଷ ଭାବିଥିଲେ କି ମୁଁ ମେ ବି ଏଇ ମେଡ଼ିସିନଟା ଷ୍ଟାର୍ଟ କଲେ ମୋ ଦେହ ଠିକ୍ ହେଇଯିବ, କି ମୁଁ ଜିମ୍ ଜଏନ୍ କଲେ ମୋର ବଡ଼ି ତିଆରି ହେଇଯିବ, କି ମୁଁ ଏଇ ମେଡ଼ିଟେସନ୍ ଷ୍ଟାର୍ଟ କଲେ ମୋ ଦେହ ଠିକ୍ ହେଇଯିବ, କିନ୍ତୁ ରେଜଲ୍ଟ ଆପଣଙ୍କ ଅନୁସାରେ ମିଳିବ ନାହିଁ। ଏହିପରି କୌଣସି ପ୍ରକାର ଏବଂ କୌଣସି ନା କୌଣସି ଡିସାଟିସ୍ଫ୍ୟାକ୍ସନ୍ ଗୋଟେ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଟେମ୍ପରେନ୍ସ କାର୍ଡ଼ ମଧ୍ୟ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଗୋଟେ କ୍ରସ୍ ରୋଡ୍ ଟାଇପ୍ର ସିଚୁଏସନ୍ ଆପଣ ଫେସ୍ କରିପାରନ୍ତି ନିଜ ହେଲ୍ଥକୁ ନେଇକିନା। ମୁଣ୍ଡଟା ବିନ୍ଧା ହେଉଛି, ଡକ୍ଟରଙ୍କ ପାଖରେ ଦେଖେଇବେ ନା ଦେଖେଇବେନି, କି ଏମିତି ବଡି ପେନ୍ ହେଉଛି, ମୋତେ ନୂଆ ମେଡ଼ିସିନ ଷ୍ଟାର୍ଟ କରିଦେବା ଦରକାର ନା ନାହିଁ, ଏହିପରି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମାଇଣ୍ଡରେ ଡେଭଲପ୍ ହେଉଛି। ବଟ୍ ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ ହୃଦୟର କଥା ଶୁଣି ଆଗକୁ ବଢ଼ନ୍ତୁ, କାହିଁକିନା ହୃଦୟରେ ଭଗବାନଙ୍କ ବାସ ରହିଲା ପରିକା ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରେ। ତା ସହିତ ଆପଣଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ଼ ବି ଆସିଗଲା। ଏସ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି କେଉଁଠି ନା କେଉଁଠି ଆପଣଙ୍କ ହେଲ୍ଥ ଆପଣ କର୍ମ ଅନୁସାରେ ସଜାଡ଼ି ନିଅନ୍ତୁ। ଆପଣ କମ୍ପ୍ୟୁଟର ସାମ୍ନାରେ ବସିକିନା ଆପଣ ଦିନ ରାତି ଯଦି କାମ କରୁଛନ୍ତି, ଡେଫିନେଟଲି ଆଖିର ଟିକେ ସ୍ପେଶାଲ କେୟାର ନିଅନ୍ତୁ। ଆପଣ ଯଦି ଫ୍ୟାସନ୍ ଡିଜାଇନିଂ ବା ସିଲେଇ ରିଲେଟେଡ୍ କୌଣସି ଜାଗାରେ ଅଛନ୍ତି, ସେଠି ଜେନେରାଲି ହାତ ଏବଂ ଗୋଡ଼ ପେନ୍ ହେବାର ଇଣ୍ଡିକେସନ୍ ଥାଏ, ତେଣୁକରି ସେ ରିଲେଟେଡ୍ ଟିକେ ଏକ୍ସଟ୍ରା କେୟାର ନିଅନ୍ତୁ। ଆପଣଙ୍କ କର୍ମ ଅନୁସାରେ ନିଜ ଦେହଟାକୁ ସଜାଡ଼ି ଦିଅନ୍ତୁ, ଯାହା ଆଞ୍ଜେଲ୍ସଙ୍କର ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫର୍ଗିଭନେସ୍। ନିଜ ଜୀବନରେ ସବୁବେଳେ ସବୁ ଜିନିଷ ଫ୍ରୁଟଫୁଲ୍ ହେଇନଥାଏ। ମେ ବି ଆପଣଙ୍କୁ କିଏ ଛୋଟ ମୋଟ ଆଡ଼ଭାଇସ୍ ଦେଇଥିବ, ତୁ ମେଡ଼ିଟେସନ୍ କରେ, ତୋର ବଡି ପେନ୍ ଠିକ୍ ହେଇଯିବ, କି ତୁ ଏକ୍ସରସାଇଜ୍ କରେ, ଠିକ୍ ହେଇଯିବ। ଆପଣଙ୍କ ଯଦି ଠିକ୍ ହେଉନି ତ ତାକୁ ନିନ୍ଦିବା ଅପେକ୍ଷା ଛାଡ଼ି ଦିଅନ୍ତୁ। ସମସ୍ତଙ୍କର ସବୁ ଜିନିଷ ଫ୍ରୁଟଫୁଲ୍ ହୁଏନି। ଏହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ରହିଛି। ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ସପ୍ତାହର ଫାଷ୍ଟ କିଛିଟା ଦିନ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ, ବଟ୍ ଧୀରେ ଧୀରେ ସବୁ କିଛି ସେଟଲ୍ ଡାଉନ୍ ହେଇଯିବ। ସପ୍ତାହର ମଝି ପାର୍ଟ ଯେତେବେଳେ ଆସିଯିବ, ସେତେବେଳେ ଆପଣ ନିଜେ ଇମୋସନାଲି ବହୁତ ହାପି ଫିଲ୍ କରିବେ। ମେ ବି କୌଣସି ପ୍ରକାର ଭିକ୍ଟ୍ରି ହେଇପାରେ, କୌଣସି ପ୍ରକାର ଜବ୍କୁ ଆପଣ ୱେଟ୍ କରିଥିଲେ, କୌଣସି ପ୍ରକାର କ୍ୟାରିୟର ଗ୍ରୋଥକୁ ଆପଣ ୱେଟ୍ କରିଥିଲେ, ଫୁଲଫିଲ୍ ହେବାର ଇଣ୍ଡିକେସନ୍ ରହିଛି। ଆପଣଙ୍କର ଟେନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଫ୍ୟାମିଲି କାର୍ଡ଼ ଇଣ୍ଡିକେଟ୍ କରୁଛି। ଗୋଟେ ଏମିତି କୌଣସି ପ୍ରକାର ଇଭେଣ୍ଟ ଆପଣଙ୍କ କ୍ୟାରିୟରରେ ହେଇପାରେ, ଯେଉଁଟାକି ଆପଣଙ୍କ ଲାଇଫରେ ବହୁତ ହି ପଜିଟିଭିଟି ଭରି ନେବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you." ଆପଣ ଯେତିକି ଏଫର୍ଟ ଦେବେ, ଆପଣ ଯେତିକି କର୍ମ କରିବେ, ସେତେ ଆପଣଙ୍କ ପାଇଁ ରେଜଲ୍ଟ ମିଳିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କର ସବୁ ୱିଶ୍ ପୁରା ହଉ। ବର୍ତ୍ତମାନ ଦେଖିବା ଆମେ ହସ୍ତ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ହସ୍ତ ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କର୍ମ, କୌଣସି ପ୍ରକାର କର୍ମର ବିଗିନିଂ ହେଇପାରେ, ବଟ୍ ସେ କର୍ମର ମେ ବି ରେଜଲ୍ଟ ଆପଣଙ୍କୁ ସେତିକି ସାଟିସ୍ଫ୍ୟାକ୍ଟୋରି ନ ମିଳିପାରେ, କାହିଁକିନା ତା ସହିତ ଆପଣଙ୍କର କୌଣସି ପ୍ରକାର ହର୍ଟ ହେବାର ମଧ୍ୟ ଚାନ୍ସେସ୍ ରହିଛି, କାହିଁକିନା ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହୃଦୟକୁ ବାଧିଲା ପରିକା କୌଣସି ପ୍ରକାର ଜିନିଷ ଆପଣଙ୍କର ଏ ସପ୍ତାହରେ ହେବାର ଚାନ୍ସେସ୍ ରହିଛି। ମ୍ୟାଜିସିଆନ୍ କାର୍ଡ଼ ମଧ୍ୟ ଆସିଛି। ଆପଣ ଯଦି କୌଣସି ପ୍ରକାର ଅଛନ୍ତି, ପ୍ରାକ୍ଟିସ୍ ପିରିୟଡ଼ରେ ଅଛନ୍ତି, ଗୋଟେ ଭଲ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଆପଣ ବହୁତ ଦିନ ହେଲାଣି ୱାର୍କଆଉଟ୍ କରୁଥିଲେ କି ନିଜର ବିଜନେସ୍ କେମିତି ସେଟ୍ ହେବ, ନିଜର କେମିତି ଗୋଟେ ଓପନିଂ କରିବେ, କିଛି ବି ଯଦି ଆପଣ ବହୁତ ଦିନ ହେଲାଣି କୌଣସି ଜିନିଷକୁ ନେଇକି ଯଦି ରିସର୍ଚ୍ଚ କରୁଥିଲେ, ସେ ରିସର୍ଚ୍ଚର ଆଉଟକମ୍ର କହିବାକୁ ଗଲେ ଏ ୱିକ୍ଟି ଆପଣଙ୍କ ପାଇଁ ରହିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍, ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ବହୁତ ଷ୍ଟ୍ରେସଫୁଲ୍ ହେବାକୁ ଯାଉଛି। ତ ସାଟିସ୍ଫ୍ୟାକ୍ଟୋରି କିଛିଟା ରେଜଲ୍ଟ ଆପଣଙ୍କୁ ମିଳିବ, ବଟ୍ ହାଇଲି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ନାହିଁ। କୌଣସି ନୂଆ ଜିନିଷ, ନୂଆ ଷ୍ଟେପ୍ସ ନେବା ଆଗରୁ ଟିକେ ଭଲ ଭାବରେ ଭାବିଚିନ୍ତି କେୟାରଫୁଲ୍ ଷ୍ଟେପ୍ସ ନିଅନ୍ତୁ, ସ୍ପେଶାଲି ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ, କାହିଁକିନା ଦୁଇଟାକ କାର୍ଡ଼ ଯେତେବେଳେ ସୋର୍ଡସରୁ ପଳେଇ ଆସେ, ଇଣ୍ଡିକେଟ୍ କରେ କି ଷ୍ଟ୍ରେସ୍ରେ ବହୁତ ଆପଣ ପଡ଼ିକିନା କିଛିଟା ଭୁଲ ଭଟକା ମେ ବି ଷ୍ଟେପ୍ସ ନେଇପାରନ୍ତି, କିଛିଟା ଭୁଲ ଭଟକା ହେଇଯାଇପାରେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ। ଲଭ୍ ଲାଇଫ୍ରେ ଆପଣ ଯେତେବେଳେ ନିଜ ପାର୍ଟନରଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି କି କିଛି ବି ତାଙ୍କ ପାଇଁ ସ୍ପେଶାଲ ଜିନିଷ ଆରେଞ୍ଜମେଣ୍ଟ କରୁଛନ୍ତି ବା କିଛି ବି ଆପଣ ନିଜ ଆଡ଼ୁ ଏଫର୍ଟ ଦେଇ କିଛି ବି କାମ କରୁଛନ୍ତି, ଭାବିଚିନ୍ତି କରନ୍ତୁ, କାହିଁକିନା ଅଟୋମେଟିକ୍ ରେଜଲ୍ଟ ଗୋଟେ ଷ୍ଟ୍ରେସଫୁଲ୍ ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି।
ଆପଣଙ୍କ ପାଇଁ କାର୍ଡ଼ ଆସିଛି ପିସଫୁଲ୍ ରେଜଲ୍ୟୁସନ୍। କୌଣସି ଗୋଟେ ଜିନିଷ ଆପଣ ନିଜ ଲଭ୍ ଲାଇଫ୍ରେ କରିବାକୁ ଯାଉଛନ୍ତି, ଆପଣ ମ୍ୟାରେଡ୍ ହେଇଥାଇପାରନ୍ତି, ଅନମ୍ୟାରେଡ୍ ହେଇଥାଇପାରନ୍ତି ବା ପାର୍ଟନରସିପ୍ ବିଜନେସ୍ରେ କରିବାକୁ ଯାଉଛନ୍ତି, ପିସଫୁଲି ବସିକି ଆଗ ଭାବନ୍ତୁ। କିଛି ଯଦି ଆପଣଙ୍କର କିଏ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଡେଫିନେଟଲି ତାଙ୍କ ସହିତ ଡିସ୍କସନ୍ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ ଗାଇଡାନ୍ସ କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ଆସିଛି। ଏଠି ଆଞ୍ଜେଲ୍ସଙ୍କର ଗାଇଡାନ୍ସ ଆସୁଛି କି ଆପଣ ନିଜ ହେଲ୍ଥ ପାଇଁ କିଛିଟା ଇନଭେଷ୍ଟମେଣ୍ଟ କରନ୍ତୁ, କିଛିଟା କାମ କରନ୍ତୁ ଏବଂ ଆପଣଙ୍କୁ ବେନିଫିଟ୍ ମଧ୍ୟ ସେଇ ପରିମାଣରେ ମିଳିବ। କିଛି ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରିବା ନିଜ ହେଲ୍ଥ ଉପରେ, ନୂଆ ଡାଏଟ୍ ଷ୍ଟାର୍ଟ କରିବା, ନୂଆ ଜିମ୍ ଜଏନ୍ କରିବା, ୟୋଗା କ୍ଲାସ୍ ଜଏନ୍ କରିବା, କୌଣସି ନୂଆ ରୁଟିନ୍ ନିଜ ଲାଇଫରେ ଷ୍ଟାର୍ଟ କରିବା, କିଛି ଆପଣଙ୍କର କିଛି ଜିନିଷ ମେସିନ୍ ହଉ, ବହୁତ ଲୋକ ଜିମ୍ ମେସିନ୍ କିଣିକିନା ବି ଘରେ ୱାର୍କଆଉଟ୍ କରିବାକୁ ଭଲ ପାଆନ୍ତି। ଆପଣ ନିଜ ବଡି ଉପରେ ଯାହା ବି ଇନଭେଷ୍ଟ କରିବେ, କେଉଁଠି ନା କେଉଁଠି ଏ ୱିକ୍ରେ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ବହୁତ ବଢ଼ିଆ କାର୍ଡ଼ ଅଛି। ୱାନ୍ସର ବି କାର୍ଡ଼ ଆସିଛି, ପଜିଟିଭ୍ ବାଲା ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଡେଫିନେଟଲି ନିଜ ହେଲ୍ଥ ପାଇଁ ନା କିଛି କର୍ମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ସେହିପରି ଆସିଛି, ଟେକ୍ ଆକ୍ସନ୍। ଯାହା ଆକ୍ସନ୍ ଦରକାର ହେଉଛି ନିଜ ହେଲ୍ଥକୁ ଭଲ କରିବା ପାଇଁ, ଡେଫିନେଟଲି କିଛିଟା ଇନଭେଷ୍ଟମେଣ୍ଟ ସହିତ କିଛିଟା ୱାର୍କଆଉଟ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କର କ୍ୟାରିୟର କେମିତି ରହୁଛି। ଆପଣଙ୍କ ପାଇଁ ଆସିଗଲା ଟେମ୍ପରେନ୍ସ କାର୍ଡ଼ ଆସିଗଲା, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଗଲା, ଡେଥ୍ କାର୍ଡ଼ ଆସିଲା। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ କୌଣସି ପ୍ରକାର ଜିନିଷକୁ ନେଇକି କନଫ୍ୟୁଜ୍ ଅଛନ୍ତି। ମୋତେ ଜବ୍ କରିବା ଦରକାର ନା ବିଜନେସ୍ କରିବା ଦରକାର, ବିଜନେସ୍ରେ ଏଇ ଲାଇନ୍ଟା କରିବି ନା ସେଇଟା କରିବି ନା ସେଇଟା କରିବି, ଗୋଟେ କନଫ୍ୟୁଜିଂ ମାଇଣ୍ଡ ସେଟ୍ ଅଛି। ଗୋଟେ କେଉଁଠି ନା କେଉଁଠି ପଇସା ରିଲେଟେଡ୍ ଆପଣ ନିଜ କ୍ୟାରିୟର ପାଇଁ ଷ୍ଟ୍ରଗଲ୍ କରୁଥିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ପ୍ରାଇମେରୀ ଷ୍ଟେଜ୍ରେ ଜେନେରାଲି ମନିକୁ ନେଇକି ବର୍ତ୍ତମାନ ଆପଣ ଠିଆ ହେଇଛନ୍ତି। ମେ ବି ଆପଣ ନୂଆ କୌଣସି ଜବ୍ କରୁଛନ୍ତି, ନୂଆ କୌଣସି ବିଜନେସ୍ ଷ୍ଟାର୍ଟ କରିଛନ୍ତି, ହାଲକା ଫୁଲକା ଗ୍ରୋଥ୍ ହେବାର ଟିକେ ଇଣ୍ଡିକେସନ୍ ରହିଛି। ବଟ୍ ତା ସହିତ ଡେଥ୍ କାର୍ଡ଼ ଆସିଛି। ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ଜିନିଷର ଦୁଃଖ ଆପଣଙ୍କ କ୍ୟାରିୟରରେ ଥିଲା, କୌଣସି ପ୍ରକାର ପେନ୍ ବା ପ୍ରୋବ୍ଲେମ୍ ଆପଣଙ୍କର ଥିଲା, ସେଇଟା ଏଣ୍ଡ ହେବାକୁ ଯାଉଛି ଏବଂ କୌଣସି ଜିନିଷର ନୂଆ ବିଗିନିଂ ହେବାର ମଧ୍ୟ ଡେଫିନେଟଲି ଚାନ୍ସେସ୍ ଅଛି। ଡେଥ୍ କାର୍ଡ଼ ସବୁବେଳ ପାଇଁ ଗୋଟେ ଜିନିଷର ଏଣ୍ଡ ସହିତ ଗୋଟେ ଜିନିଷର ବିଗିନିଂକୁ ମଧ୍ୟ ଇଣ୍ଡିକେଟ୍ କରେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବିଗ୍ ହାପି ଚେଞ୍ଜେସ୍। କିଛିଟା ପଜିଟିଭ୍ ଚେଞ୍ଜେସ୍, କିଛିଟା ହାପି ବାଲା ଚେଞ୍ଜେସ୍ ଆପଣଙ୍କ କ୍ୟାରିୟରରେ ହେବାର ଡେଫିନେଟଲି ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଚିତ୍ରା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କର ଓଭରଅଲ୍ ରିଡ଼ିଂ ଚିତ୍ରା ନକ୍ଷତ୍ର ପାଇଁ। ଆଞ୍ଜେଲ୍ସ ଆପଣମାନଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କର ଆସିଛି ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ଲାଇଫ୍ରେ ଆପଣ ଯେକୌଣସି ବି ଷ୍ଟେପ୍ସ ନେଉଛନ୍ତି, ଭାବି ଚିନ୍ତି କେୟାରଫୁଲି ନିଅନ୍ତୁ। କୌଣସି ଜାଗାରେ ମନି ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ଜାଗାରେ ଆପଣ କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, କୁଆଡ଼େ ବାହାରକୁ ଯାଉଛନ୍ତି, କିଛି ନୂଆ କ୍ୟାରିୟର ଗ୍ରୋଥ୍ ଆପଣ ନେଉଛନ୍ତି ନିଜ ହାତକୁ, କୌଣସି ସ୍କିଲ୍ ଡେଭଲପମେଣ୍ଟ ୱାର୍କରେ ଜଏନ୍ କରୁଛନ୍ତି ବା କୌଣସି କୋର୍ସରେ ଏନରୋଲ୍ କରୁଛନ୍ତି, ଡେଫିନେଟଲି ଟିକେ କାଲକୁଲେଟେଡ୍ ୱେରେ ଆପଣ ଜଏନ୍ କରନ୍ତୁ, ଭାବି ଚିନ୍ତି ଆଗ ପଛ ବିଚାରି ଜଏନ୍ କରନ୍ତୁ। ତା ସହିତ ଆପଣଙ୍କର ଟେନ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ମଝି ସପ୍ତାହର ମଝି ପାର୍ଟଟି ଆପଣଙ୍କ ପାଇଁ ବହୁତ ମାନେ ଗୋଟେ ଫର୍ଟିଲିଟିର ଡେ କହିପାରିବେ। ବହୁତ ହି ମାନେ ଆପଣ ମେ ବି ନିଜ ଫ୍ୟାମିଲି ସହିତ କେଉଁଠି ଟାଇମ୍ ସ୍ପେଣ୍ଡ କରିବାକୁ ଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ନିଜ ମନରୁ ଆପଣ ଖୁସି ରହିବେ। ନିଜ ଫ୍ୟାମିଲି ଉପରେ ମଧ୍ୟ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ। ଡେଫିନେଟଲି ରଜର ୱିକ୍ ଏଇଟା କହିବାକୁ ଗଲେ ଅଛି, ନିଜ ଫ୍ୟାମିଲିର ଖୁସି ପାଇଁ କିଛି କରନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ଆପଣ ନିଜ ଭିତରେ ଫିଲ୍ କରିବେ। ତା ସହିତ କିନ୍ତୁ ଆପଣଙ୍କର ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ସପ୍ତାହର ଏଣ୍ଡ ଆଡ଼କୁ ଆପଣ ନିଜ ଭିତରେ ନିଜେ ଗୋଟେ ଫିଲ୍ କରିବେ କି ଏମିତି ମାନେ ମୋ ଫିଲିଙ୍ଗସକୁ ମେ ବି କେହି ବୁଝିପାରୁନାହାନ୍ତି, ସମସ୍ତେ ମୋ ନିଜର, ବଟ୍ କାହାକୁ ମାନେ ପର୍ଟିକୁଲାର ମୋ ନିଜର ହିସାବରେ କହିପାରୁନି। ସମସ୍ତେ ନିଜର ଥାଇକିନା ବି ଯେଉଁ ପର ପରିକା ବିହେଭ୍ କରନ୍ତି। ଆପଣ ସମସ୍ତଙ୍କ ଭିତରେ ଥିବେ, ଆପଣଙ୍କ ଚାରିପଟେ ଫ୍ୟାମିଲି ଥିବ, ଆପଣଙ୍କ ମେ ବି ଆପଣ ବାହାରେ ବି ରହିଥାଉ ପାରନ୍ତି, ଆପଣଙ୍କ ଫୋନ୍ରେ କଣ୍ଟାକ୍ଟ ହେଉଥିବ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନେ କେହି ଥିବେ, ବଟ୍ ସମସ୍ତେ ଥାଇକିନା ବି ଆପଣ ଏମିତି ଫିଲ୍ କରିବେ ଯେମିତି ମୋ ଜୀବନରେ କେହି ନାହାନ୍ତି। ଆପଣଙ୍କୁ ଏ ଟାଇପ୍ର କୌଣସି ପ୍ରକାର ଫିଲିଂ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ମନକୁ ଆସିପାରେ। ଆପଣଙ୍କ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ନୋ ନିଡ୍ ଟୁ ୱରି, ଆପଣ ବ୍ୟସ୍ତ ହୁଅନ୍ତୁନି।
Positive thinking, negative thinking time ସହିତ ଆସେ, ଟାଇମ୍ ସହିତ ପଳାଏ। କଥାକୁ ଧରିକି ବସନ୍ତୁନି, ଆଗକୁ ବଢ଼ନ୍ତୁ। କେମିତି ଆପଣଙ୍କ ଫ୍ୟାମିଲିର ଗ୍ରୋଥ୍ ହେବ, ଆପଣଙ୍କ ଗ୍ରୋଥ୍ ହେବ, ଆପଣଙ୍କ କ୍ୟାରିୟରର ଗ୍ରୋଥ୍ ହେବ, ସେଇ ରିଲେଟେଡ୍ ଫୋକସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଅର୍ ପାର୍ଟନରସିପ୍, ବିଜନେସ୍। ଆପଣଙ୍କ ପାଇଁ ଆସିଛି ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ନିଜ ଲଭ୍ ଲାଇଫ୍ କଥା କୁହନ୍ତୁ ବା ନିଜ ପାର୍ଟନରସିପ୍ ବିଜନେସ୍ କଥା କୁହନ୍ତୁ, ଆପଣ ଟିକେ ଷ୍ଟ୍ରଗଲିଂ ଫେଜ୍ରେ ରହିବେ। ନିଜ ଲଭ୍କୁ ଫୁଲଫିଲ୍ କରିବା ପାଇଁକିନା ଆପଣ ଏଇ ୱିକ୍ଟା କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ଏଫର୍ଟ ଦେବାକୁ ପଡ଼ିବ। ନିଜ ପାର୍ଟନରଙ୍କର ଖୁସି ପାଇଁ ହଉ, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବା ହଉ, କିଛି ଗୋଟେ ଆପଣଙ୍କୁ ଏଫର୍ଟର ଏଇଟା ୱିକ୍ କହିପାରିବେ। ଯେତେ ଏଫର୍ଟ ଦେବେ, କେଉଁଠି ନା କେଉଁଠି ଆପଣ ସେତିକି ବେନିଫିଟ୍ରେ ରହିବେ। ସେମ୍ ଜିନିଷକୁ ଯଦି ଆମେ ପାର୍ଟନରସିପ୍ ବିଜନେସ୍ କେସ୍ରେ ଇଣ୍ଟରପ୍ରିଟ୍ କରିବା, ତେବେ ଡେଫିନେଟଲି ଆପଣ ଏଇ ୱିକ୍ରେ ଷ୍ଟ୍ରଗଲ୍ କରିବାକୁ ଯାଉଛନ୍ତି। ବଟ୍ କେଉଁଠି ନା କେଉଁଠି ସପ୍ତାହର ଏଣ୍ଡଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ମନି ରିଲେଟେଡ୍ କୌଣସି ପ୍ରକାର ବେନିଫିଟ୍ ହେବାର ମଧ୍ୟ ଡେଫିନେଟଲି ଚାନ୍ସେସ୍ ଅଛି, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ରେ ଇନଭଲଭମେଣ୍ଟ ଅଛନ୍ତି। ଅନଲାଇକଲି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅନଲାଇକଲି, କିଛି ଗୋଟେ ଜିନିଷ ନହେଲାର ମଧ୍ୟ ଇଣ୍ଡିକେସନ୍ ଆସିଛି। ଯେମିତି ଆପଣଙ୍କର ଏଠି ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା, ପରିଶ୍ରମ କରିକି, ଏଫର୍ଟ ଦେଇକି, ଥକି ହାରିକି ଠିଆ ହେବାର ଏଇଟା ହେଉଛି କାର୍ଡ଼। ତ ସେମିତି ଆପଣ ଯେତିକି ମାତ୍ରାରେ ଏଫର୍ଟ ଦେବେ, ସେତିକି ମାତ୍ରାରେ ରେଜଲ୍ଟ ନ ମିଳିଲା ପରିକା ଇଣ୍ଡିକେସନ୍ ରହିଛି, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କ'ଣ ରହୁଛି। ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ, କାହିଁକିନା ଟାୱାର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ପ୍ରକାର ହେଭି ପ୍ରେସରରେ ମେ ବି ଅଛନ୍ତି। କୌଣସି ପ୍ରକାର ବଡି ପେନ୍କୁ ନେଇକି ହଉ, ନିଜ ହେଲ୍ଥ ଟେନସନ୍ ହଉ, ଗୋଟେ ଓଭର ବର୍ଡନ ଆପଣଙ୍କ ଉପରେ ହେଇଯାଇଛି। ଆପଣଙ୍କ ଉପରେ ହେଭି ପ୍ରେସର ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ ଡେଭଲପ୍ ହେଇଯିବ ଏଇ ୱିକ୍ରେ। ମେ ବି ଆପଣଙ୍କର ବେଶୀ ମୁଣ୍ଡ ବିନ୍ଧା ଟିକେ ହେଇଯାଇପାରେ, ୱାର୍କଲୋଡ଼ ଯୋଗୁଁ କିଛି ଗୋଟେ ହେଇକି ଆପଣଙ୍କୁ ଭଲ ଲାଗିବନି, ନିଜ ହେଲ୍ଥକୁ ନେଇକି ଆପଣ ପଜିଟିଭ୍ ଫିଲ୍ କରିବେନି। କିନ୍ତୁ ସପ୍ତାହର ମଝି ପାର୍ଟଟି ଆପଣ ଟିକେ ଭଲ ହେଲ୍ଥ ୱାଇଜ୍ ଫିଲ୍ କରିବେ, ଟିକେ ଆପଣ ରିକଭରି ୱାଇଜ୍ ଫିଲ୍ କରିବେ। କିନ୍ତୁ ସପ୍ତାହର ଏଣ୍ଡଟି କେଉଁଠି ନା କେଉଁଠି ଆପଣଙ୍କର ଏଣ୍ଟାୟାର କାର୍ଡ଼ରେ ସପ୍ତାହର ଏଣ୍ଡଟି ଟିକେ ପ୍ରୋବ୍ଲେମାଟିକ୍ ରହୁଛି। ତ ସପ୍ତାହର ଏଣ୍ଡ ଯେଉଁ ଶୁକ୍ରବାର, ଶନିବାର, ରବିବାର, ଏଇସବୁ ଯେଉଁ ଦିନ ଗୁଡ଼ାକ ଅଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ପୁଣି ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଟିକେ ଆପଣ ମେ ବି ନିଜ କ୍ୟାରିୟର ଓଭର ଥିଙ୍କିଂ ହଉ, ନିଜ ଲଭ୍ ଲାଇଫ୍ର ଓଭର ଥିଙ୍କିଂ ହଉ, କୌଣସି ଗୋଟେ ଜିନିଷ ଓଭର ଥିଙ୍କିଂ ଆପଣଙ୍କ ଚାଲିବ, ଯେଉଁଟାକି ଆପଣଙ୍କ ହେଲ୍ଥକୁ ଡେଫିନେଟଲି ଇମ୍ପାକ୍ଟ କରିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ୱେଟ୍। ୱେଟ୍ କରି ଯାଆନ୍ତୁ। ସବୁବେଳେ ସବୁ ଜିନିଷ ପଜିଟିଭ୍ ନଥାଏ। ଏତେ ଓଭର ଥିଙ୍କିଂ କଲେ ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିବନି। କେବଳ ଆପଣ ରାତି ଅନିଦ୍ରା ହେବା ଛଡ଼ା ଆଉ କିଛି ଆପଣଙ୍କର ପାଇଁ ଫ୍ରୁଟଫୁଲ୍ ହେବ ନାହିଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ରହିଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏଇ ୱିକ୍ଟି ଆପଣଙ୍କ ପାଇଁ କେଉଁଠି ନା କେଉଁଠି କର୍ମର ୱିକ୍ ଆପଣ କହିପାରିବେ। ଆପଣ ଯେତିକି କର୍ମ କରି ଚାଲିବେ, ଆପଣଙ୍କୁ ଫ୍ୟୁଚରରେ ସେତିକି ରିଟର୍ନ ମିଳିବ। ଏଇଟ୍ ଅଫ୍ ପେଣ୍ଟାକେଲ୍ସ ଇଣ୍ଡିକେଟ୍ କରେ ଆପଣ କୌଣସି ଜବ୍ରେ ଅଛନ୍ତି, ବିଜନେସ୍ରେ ଅଛନ୍ତି, ଯାହା ବି ଆପଣ କାମ କରୁଛନ୍ତି, ସାଇଲେଣ୍ଟଲି କାମ କରନ୍ତୁ, କାହାକୁ କିଛି ଜଣେଇବା ଦରକାର ନାହିଁ। ଆପଣ କୌଣସି ପ୍ରକାର ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, କୌଣସି ପ୍ରକାର ପ୍ରମୋସନ୍ ପାଇଁକିନା କାମ କରୁଛନ୍ତି, ସାଇଲେଣ୍ଟଲି କରନ୍ତୁ। କାହିଁକିନା ବେଳେବେଳେ କୌଣସି କଥା ବେଶୀ ସ୍ପ୍ରେଡ୍ ହେଇଗଲେ ସେଇଟା ମଧ୍ୟ ହୁଏ ନାହିଁ। କେତେ ଜଣଙ୍କର କୁହନ୍ତି କି ନଜର ଲାଗିଯାଏ। ତ ସେଇପରିକା କିଛି ସିନାରିଓ ଆପଣଙ୍କ ସହିତ ମଧ୍ୟ ରହିଛି। ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ଲାଇଫ୍ରେ ଆପଣଙ୍କୁ ଯେବେ ବି କିଛି ଆପଣଙ୍କୁ ଲାଗିବ ମୁଁ ବର୍ତ୍ତମାନ ଅଟକି ଗଲିଣି, ମୋତେ ଷ୍ଟକ୍ ହେଇଗଲା ପରିକା ଫିଲ୍ ହେଉଛି, କୌଣସି ୱେଲ୍ ୱିସର ହୁଅନ୍ତୁ ବା ବଡ଼ ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ଡେଫିନେଟଲି ତାଙ୍କ ଆଡ଼ଭାଇସ୍ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ବି ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରୁଛି ଡେଫିନେଟଲି ଆପଣଙ୍କ କ୍ୟାରିୟରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ତ ରହିଛି, ବଟ୍ ଆପଣ ପେସେନ୍ସ ରଖନ୍ତୁ, ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ସେହିପରି ଆସିଛି, if you believe. ଆପଣଙ୍କ ମନରେ ଯଦି ବିଲିଭ୍ ଅଛି, ହଁ ଠିକ୍ ଅଛି, ସବୁ ଜିନିଷ ଠିକ୍ ହେଇଯିବ, ତେବେ ଡେଫିନେଟଲି ସବୁ ଜିନିଷ ଠିକ୍ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।